ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ବି ଏହି ମନ୍ତ୍ର ଶୁଣିଲେ ତାଙ୍କ ଜୀବନର ସମସ୍ତ କଷ୍ଟ ହିଁ ଦୂର ହୋଇଯାଇଥାଏ। ଏହି ମନ୍ତ୍ର ଯଦି ଦିନକୁ ଥରେ ହେଲେ ପଢ଼ିବେ କିମ୍ବା ଶୁଣିବେ, ଜୀବନ ହିଁ ଜୀଇଁବାର ମଜା ହିଁ ଆସିଯିବ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ଏଥିପାଇଁ ଜୀବନରେ ଯେବେ ବି କଷ୍ଟ ଆସିଥାଏ କିମ୍ବା ଦୁଃଖ ଲାଗିଥାଏ, ତ ନିଶ୍ଚିତ ରୂପରେ ଗଣେଶଙ୍କ ପୂଜା କରିବା ଉଚିତ। ଖାସ୍ କରି ତାଙ୍କର ମନ୍ତ୍ର ଜପିବା ଉଚିତ। ଏକ ଅଦ୍ଭୁତ ଚମତ୍କାର ଆମ ଜୀବନରେ ଆମେ ଦେଖିବାକୁ ପାଇଥାଉ। ଆପଣ ଯେତେ ବି ପୂଜା ପାଠ କଲେ ମଧ୍ୟ ମନ୍ତ୍ର ଜପିକି ଯଦି ପୂଜା କରିବେ, ମନ୍ତ୍ରର ଏତେ ଶକ୍ତି ବା ପାୱାର ଥାଏ, କଷ୍ଟ ହିଁ ସମାପ୍ତ କରିଦେଇଥାଏ। ମନବାଞ୍ଛିତ ଫଳ ପାଇବା ପାଇଁ ଏହି ମନ୍ତ୍ର ଜପ କରିପାରନ୍ତି କିମ୍ବା ଶୁଣି ବି ପାରନ୍ତି। ଭଗବାନ ଶିବ ଏବଂ ପାର୍ବତୀଙ୍କ ପୁତ୍ର ହେଉଛନ୍ତି ଗଣେଶ ଏବଂ ତାଙ୍କରି ମନ୍ତ୍ରଟି ହେଲା ଓମ୍ ଗଣ ଗୌ ଗଣପତେ ବିଘ୍ନ ବିନାଶିନୀ ସ୍ୱାହା। ମନ୍ତ୍ରଟି ଆଉ ଥରେ କହିଦେଉଛି, ଶୁଣି ରଖନ୍ତୁ, ଓମ୍ ଗଣ ଗୌ ଗଣପତେ ବିଘ୍ନ ବିନାଶିନୀ ସ୍ୱାହା। ଏହି ମନ୍ତ୍ର ଏମିତି ଚମତ୍କାର ଦେଖେଇବ ଯେ ଦୁଃଖ, ରୋଗ, ଉଦ୍ଧାର, କର୍ଯ୍ୟ ସବୁଠାରୁ ମୁକ୍ତି ମିଳିବ। ଏହା କରିବା ସମୟରେ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ମନରେ ଶାନ୍ତି ରହିବା ଉଚିତ। ରାଗ କରିବେନି, ଈର୍ଷା କରିବେନି, ଅହଙ୍କାର କରିବେନି କାହାକୁ ଦେଖିକି କିମ୍ବା କାହା ପ୍ରତି ଅନିଷ୍ଟ ମଧ୍ୟ ଚିନ୍ତା କରିକି ଏହି ମନ୍ତ୍ର ଜପିବେ ନାହିଁ। ଯଦି ଏମିତି ପ୍ରକାର ବିଚାର ମୁଣ୍ଡରେ ଯଦି ଆସିବ, ତ ମନ୍ତ୍ରର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ ନାହିଁ। ଏହି ମନ୍ତ୍ରକୁ ଜପିବା ସମୟରେ ସବୁବେଳେ ନିଜ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସକାରାତ୍ମକ ଚିନ୍ତା କରନ୍ତୁ। ଦେଖିବେ, ମନ୍ତ୍ରର ସମ୍ପୂର୍ଣ୍ଣ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ବିଶ୍ୱାସ କରିକି ଜପନ୍ତୁ ବା ଶୁଣନ୍ତୁ, ସବୁ ଠିକ୍ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।